ସେ ଆମର ମନସ୍କାମନା ସମ୍ପୂର୍ଣ୍ଣ ହେଲା। ଆମେ ସେଠି ଆମେ ଖୁସି ଅଛୁ। ଆରୁ ଆମର ପୁଲିସମାନଙ୍କ ଆଉ ଏଇଟା ମାନେ ସବୁ ଆମର ସାଙ୍ଗେ ଥିଲେ, ଆରୁ ସବୁ ଆମର ସମ୍ପୂର୍ଣ୍ଣ ହେଲା। ଆରୁ ଆମେ ଆର୍ କାଣା କହମୁ ଭାଇ ବେଲେ, ମୋର ପୁଅଟା ଯେନ୍ଟା ଅଛି, ମୋ ଝିଅ ତ ହେତେ ପଢ଼େଇଥିଲୁ, ଏତେ ପଇସା ଖର୍ଚ୍ଚ କରି କରି, ଫେର୍ ମୋର ପୁଅ ପାଇଁ ଚାକିରିଟିଏ ମିଲୁ, ସରକାରୀ ଚାକିରିଟିଏ।
ଆପଣ ଚାହୁଁଥିଲେ, ଦାବି କରୁଥିଲେ ଫାଶୀ ଦଣ୍ଡ ହଉ ବୋଲି?
ହଁ।
କୋର୍ଟରେ।
ଫାଶୀ, ମୋ ଝିଅ ତ ଛଟପଟ କରି ମରିছে ନା, ସେ ଛଟପଟ ହେଇକରି ମରୁ ବୋଲି ତ ଆମେ ଫାଶୀ ହଉ ବୋଲିକରି ସବୁବେଳେ କହୁଥିଲୁ ନା।
କାଲି ସେ ଆତ୍ମହତ୍ୟା କରିছে, କାଣା କହିବେ ଏଟାକେ?
ସେ କାଣା କରିଛେ ସେଟା ତ ଆମେ ନି ଜାଣୁ। ସେ ତ ମରିଲା, ଆମେ ସେତ୍କି ଏକା ଚାହୁଁଥିଲୁ ଆମେ।
ଦେଖୁନ୍, ଦେଶବାସୀ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ମୋତେ ସାହାଯ୍ୟ କଲେ ଆଉ ପୋଲିସ ଭାଇମାନେ ସମସ୍ତେ ସାହାଯ୍ୟ କଲେ, ମିଡ଼ିଆ ଭାଇମାନେ ସମସ୍ତେ ସାହାଯ୍ୟ କଲେ। ଏଥିରେ ମୁଁ ବହୁତ ଖୁସି ହେଲି। ଆଉ ଆଜି ଗୋବିନ୍ଦ ସାହୁ ଯେନ୍ ଆତ୍ମହତ୍ୟା କଲା, କୋର୍ଟ ଦେବାର କଥା ସେଟା ତ ଉପରବାଲା ଦେଇଦେଲା, କିନ୍ତୁ କୋର୍ଟ ଦେଇଥିଲା, ଆମେ ବହୁତ ଖୁସି ହେଇଥିତୁ। ଲୋକେ ଫେର ସମସ୍ତେ ଜାଣିଥିତେ।